Hello friends, good morning. Urmi Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁ। ଆଉ ଆଜ ହେଉଛି ଦିନ ଶନିବାର ଆଉ 23 ତାରିଖ। ତ ଚାଲ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ମୁଇଁ ଏଇଟା ସକାଳ ବେଲେ ଚୁଲିଥି ରାନ୍ଧୁଛେଁ ବେଲେ ଲେଖା। କାଁଜେ କହ ଗ୍ୟାସ୍ କାଲ୍ ସରିଗଲା ବେଲେ କାଲ୍ ଚୁଲିଥି ରାନ୍ଧିଥିଲି ବେଲେ ଭଲ୍ ଲାଗ୍ଲା କହ। ଚୁଲିଥି ରାନ୍ଧଲେ ଭଲ୍ ବି ଲାଗ୍ସି ଆଉ ବେଲେ ବେଲେଟା ରାନ୍ଧଲେ ଏଥର ଟିକେ ତାର୍ ମାନେ ଖର୍ଚ୍ଚଟା ବି କମ୍ବା। 1000 ଲେଖା ଗ୍ୟାସ୍ ହେଇଗଲାନ ଭାବଲି ମୁଇଁ। ଏଇଟା ବେଲେ ବେଲେ ଚୁଲିଥି ରାନ୍ଧି ଦେସି, ବେଲେ ବେଲେଟା ଫେର୍ ଗ୍ୟାସ୍ ଥି କରାହେବା ସବୁ କହିଲି। କାଁଜେ ମାସେ ଯାଉଛି ନ ଲଗଠକ୍ ଗ୍ୟାସ୍ଟା କହ, ଛଅ ଲୋକ ରନ୍ଧା ରାନ୍ଧବ ବେଲେ। ତ ବେଲେ ଗ୍ୟାସ୍ ଥି ରାନ୍ଧମି, ବେଲେ ଚୁଲି ରାନ୍ଧମି ବେଲେ 2 ମାସ ପଲେଇଯିବା ଗ୍ୟାସ୍ଟା। କାଇଁ ସକାଳ ବେଲଟା ଉଷୁନା ଭାତ ବେଲେ ଟିକେ ଟାଇମ୍ ଲାଗ୍ସି କହ। ତ ହେଥିର୍ଲାଗି ଏଇଟା ଚୁଲି ଜଲେଇ ଦେସି କହିଲି। ଆଉ ଆମର୍ ସାବୁନ୍ କାଠମାନଙ୍କୁ କାଟ୍ସୁଁ ବେଲେ ଆମେ ଦେଇ ଦୁଆ ଦେସୁଁ କାଠମାନଙ୍କୁ କହ ବେଲେ ଏଥର ଜଲେଇ ଜୁଲା ଦେସି କହୁଛେଁ। ଆଉ ମୋର୍ ଚୁଲାଟା ଧସ୍କି ଗଲା ବେଲେ ମନ୍ ନା କରୁଥି ଜାଲବାର୍ କେ। ଏଇଟା କୋଇଲା ଚୁଲିଥି ଦାଏଲ୍ ବସିଛେ ଆଉ ଚୁଲାଥି ଭାତ ହେଇକିରି ତୁନ୍ ବସିଛେ। ବେଲେ ଲେଖା ରାନ୍ଧମି କାକି ଏଥର ଚୁଲି। କାଲ୍ ଗ୍ୟାସ୍ ଆଣିଛନ୍ ସୁଖା 1000 ଟଙ୍କା କାକି ଗ୍ୟାସ୍ ବେଲେ ନିମାକେ ଖର୍ଚ୍ଚା ପୁରାମୁ କି ହମର ଗୁଟି ସୁଲହନା ଚଲମୁ କହ। ଟିକେ ନା ଦେଖିଲେ ନା ହେଇଗଲେ ୱାହାନି କମାନି ନାଇଁ ହେବାର। ଦେଖୁଛ ଆମର ଗାଡ଼ି ମାନେ ସବୁ ଖାଇ ନେଲା।
ଯାଉଛନ୍ ତ ଗାଡ଼ି ମାନକେ।
ଏଁ 1.5 ଲାଖ ଟଙ୍କା ଇହାଚିନି ଲାଖ କରୁଛୁ ଯେ 1.5 ଲାଖ ଟଙ୍କା କିଏ ଛୁଟବା?
ଯାଉଛନ୍ ଯେ ଖର୍ଚ୍ଚା ଲାଗୁଛି ସିନା ଯାବାର୍ ଲାଗୁଛି।
ପିକଅପ୍ ଥି ଓଭରଲୋଡ୍ ଥି
ଦୁଇ।
ଖାଇବ ନିମାକେ ଦେବ କି ଲାଖ ଛୁଟବା? ଗାଡ଼ି ଗଲେ ଗଲେ ଏତ୍କି ମହଙ୍ଗା ପେଟ୍ରୋଲ ଥି କିଛି ଫାଇଦା ନାଇଁ ନ ଗୋ। ପେଟ୍ରୋଲ ଥି ରେଟ୍ଟା ବଢ଼ତ ଯାଉଛି। ଆଉ ଗାଡ଼ି ନଉଛନ୍ ଯେ କାଣା ପଇସା ଦଉଛନ୍ କହୁଛ?
ମୋର ବାପା
1000 ଟଙ୍କା ବୁକିଂ ବେଲେ କିଏ କହୁଛି 800 ଦେମି, କିଏ କହୁଛେ ତୋର 700 ଦେମି, ଆଉ ସେଟା ଫେର୍ ଅଧା ଦଉଛନ୍ ଅଧା ଦେବାର୍ ନାଇଁ।
ଯେ କାଁ କଲି ହେନ୍ତା କରବା? ନାଇଁ ଯେ ପେଟ୍ରୋଲ ବଢ଼ିଛି କାଁ ଯେ ଫାଇଦା ନଉନି ତ। ମତେ ଲାଗୁଛି ଗ୍ୟାସ୍ ଲେଖା କହେତା।
ଘରର୍ ମାନଙ୍କର୍ ସୋଚ୍ ବି କହି ନାହେଁ। ଦେଖୁଛ କେନ୍ତା କହେସନ୍, ଦୁଇଟା ମଟର୍ ରଖିଛେ ମାନେ କେତନି କେତେ ପଇସା କମଉଛେ କହେସନ୍। ଇ ପେଟ୍ରୋଲ ଦାମ୍ ଥି କାଁ ଲାଭ ହେବା କହ? ଆଉ ପୁରୁଣା ଗାଡ଼ି ସବୁବେଳେ ନସା ବିଗିଡ଼ା ଲାଗିଛେ। ଇହାଚିନ୍ ଦେଖ ଲକଡାଉନ୍ ଥି ଗୁଟେ କମାନି ଧମାନି ନାଇଁ, କେନ୍ତା କରି ଆମେ ଚଲିଛୁଁ ଆମେ ଜାନିଛୁଁ। ଆମର୍ ଘରର୍ ମାନେ ବି କେହି ନ ଭାଇ ନ ମା ନ କେହି କେନ୍ତା କରି ଚଲୁଛୁ। ପାଞ୍ଚ ପାଞ୍ଚଟା ମେ ପିଲା କମାନି ଧମାନି ତୋର କିଛି ନାଇନ ବୋଲିକିରି ନାଇଁ ପଚରାଲି। ଆଉ ଗାଡ଼ି ବି ନସୁଥାଏ, ଗାଡ଼ି ବି ସଜା ହଉଥାଏ। ଆମେ ଉଧାର ବ୍ୟାଡ଼ କରିକିରି ଗାଡ଼ି ବି ସଜେଇଛୁଁ। ଆଉ ଥରେ ଉଧାର ମାଗିକି ଫିର୍ ଦେଖିଥିଲୁ। ଭାଇମାନଙ୍କୁ ବି ଉଧାର ମାଗବ ବୋଲେ ତାର୍ ମାନେ ମୁହଁ ଗନ୍ଧା ହେବାରଟା ନାଇଁ ଦିଅନ୍। ଦୁଃଖର୍ ବେଲେ ବି କାଁ କରବ ବୋଲେ ଆମେ ବାହାରିଆ ଉଧାର ବାଡ଼ କରିକିରି ବି ଚଲିଥିଲୁ। ତ ହେନ୍ତା କଥା ଏ। ତ ଯାହାର ଘରର କଥାଟା ସେ ଜାନ୍ସି। ଯେଡ଼କି ବାଉଁଶକେ ସେଡ଼କି ପୁଲା କହେସନ୍। ଦୁଇଟା ମଟର୍ ରଖିଥିଲେ କାଁ ହେବା? ପୁରୁଣା ମଟର୍ରେ ସବୁବେଲେ ନସା ବିଗିଡ଼ା ଲାଗୁଛେ। ପାଞ୍ଚ ପାଞ୍ଚଟା ମେଇ ପିଲା ଛୁଆମାନେ ଆମର୍ ବାହାରେ ପଢ଼ୁଛନ୍, ପ୍ରାଇଭେଟ୍ ସ୍କୁଲ୍ ଥି ପଢ଼ୁଛନ୍, କେତେ ଖର୍ଚ୍ଚା ଅଛି। ଆଉ ଦେଖୁଛ ଦେହ ମୋର୍ ସବୁବେଲେ ନସୁଛେ। ଯାହାକେ ଦେଖବ ଡାକ୍ତର ଫାକ୍ତର ଲାଗୁଛେ। ତାର୍ ବାପାକେ ଭଲ୍ ଲାଗ୍ବାର୍, ମାହିକେ ଭଲ୍ ଲାଗୁଥି। ଆମେ ପାଞ୍ଚ ମେ ପିଲା ଧରିକି ସମ୍ବଲପୁର ଦେଖେଇଥିଲୁ। ମୁଇଁ ଭିଡ଼ିଓ ଥି ବି ଦେଖେଇଥିଲି। ରାତ ଦିନ ପଇସା ପତର ଲାଗୁଛେ, ଦେହାନ୍ ଲାଗି ବି ଲାଗୁଛେ, ଖାନା ପିନା ଲାଗି ବି ଲାଗୁଛେ, ପଢ଼ା ଲାଗି ବି ଲାଗୁଛେ। ଜଣକର୍ କମାନି କେତେ ମେକଅପ୍ କରବ ତୁମେ? ଜଣେ କମାବା, ପାଞ୍ଚ ଲୋକ୍ ଖାଇମୁ, ସେଥି ଫେର୍ ଦୁଃଖ ସୁଖ କେତେ କଥା ଅଛି। ବୋଲେ ବୁଝନ୍ ନି ଲୋକ୍ ସେଟା କହିଲେ ବି କେତେ ପଇସା ରଖିଛେ, କେତେ କମଉଛେ ଭାବସନ୍।
ଏ ତନୁଜା, ତନୁଜା ରେ, ଏ ତନୁଜା, ତତେ ଡାକୁଛନି ମାନେ।
ଆଉ ଗୋଟେ ଦେଖ ଲିହ ତୁମନ କେନା ତନୁଜା।
ନା ହୋ।
ସବୁ କୁଡ଼ିଆ କେ ନାଇଁ।
ଆଁ ତୋର ଘର ନେଇକି ଡାକିଲେ।
ନାଇଁ, କୁଡ଼ିଆ କେ ନା।
ତୋର ବେଟି କେ ନା। ନିକାନ ବସା
ଇ ସବୁ ମିସ୍ତ୍ରୀ ଭୁତାର ସବୁ ବିହା ହେଇ ସାରିଲନ, ସବକର ଛୁଆ ପିଲା ଅଛନ୍।
ହୁଁ, ସବେ ବିହା ସବୁରେ ପୁଅ ଝିଅ ମାନେ ଅଛନ୍ତି।
ଏ କେଡ଼େ କେଡ଼େ ଅଛନ୍ ତମର ଛୁଆ ମାନେ?
कोई 5 साल 6 साल।
ହଁ, କେନ୍ ଗାନୁ ବିହା ହେଇଛ?
ରିସୋରା।
ଯା।
ଇ କୁମର ପୁରା
ହଉ।
ଡୋର ଗୁଟେ ଲଗାଛେ ଚଢ଼ବାର୍ କେ ହେନ୍ତା କାନ୍ଥିନୁ ଡୋରଟେ ଲଗେଇ।
ହେ ମିସ୍ତ୍ରୀ ପରେ ତୁମର ନି ଚଢ଼ି ହବ। ତୁମର ଦେଖେ ବୁଲା ଲାଗୁଛି।
ମସଲା ଦବୁ।
କାଁ ମସଲା?
କିଛି ବି।
ଆଉ କାଁ ମସଲା ଦେବ? ଚିକେନ ମସଲା ଦେବ।
ଆଉ ଲାଗ୍ସି କେନ?
ଅଲଗା ଲାଗ୍ସି ଗୋ।
ଦୋ ଅଗଲା।
ନାଇଁ, ହେନ୍ତେ ରାନ୍ଧୁଛୁ, ହେନ୍ତେ ରାନ୍ଧବା ମସଲା ଲାଗୁଛି।
ଆଉ ମୁଇଁ ଏଇଥର ଦେସି।
ପିଢ଼ାଟା କାହିଁ ହେଲା?
ଏତ୍କି ଖୁସି ଥିଲା ବେସା ମୁଇଁ ମୋର୍ ତ ବିନେ ରଖିଛେଁ କା କହୁଛେଁ। ମୁଇଁ ସେଟାକେ ଦେଇ ଦୁଆ ନେଇଛେଁ ବେଲେ ଠିକ୍ ତେଲ୍ ପିଆଜ ପୁଜି ଭାଜି ସାରିଲି ଆଉ ସେ ମସଲା କେତେ ଦେଲି ହେଁ ଖୁସି ଅଛି ଆଉ ନି ବାଟେ କହିଲି ପାତଲଘଣ୍ଟା ଆଉ ଦୁଇଟା ଦେଲି।
ଏଟା ବହି
ଆଉ ଏଇଟା ତନୁଜା ବସିଥିଲା, ତାକେ ଭିଡ଼ିଓ ନାଇଁ କରିନୁ ମୁଇଁ। ଆଉ ଇନ ଅନ୍ଧାର ଅନ୍ଧାର ବି ଦିଶୁଛି ଟିକେ, ବୋଲେ କଥା ହେଇକି ରାନ୍ଧୁଥିଲୁ ଏଇଟା।
ଯେନ୍ତା ଆଉ ଭିତରେ ଥିବା ଦିନ ରଖୁନା 15
ଆଁ ନେଇ ରେ, କମ୍ ସେ କମ୍ 18 ଦିନ।
ହେଁ ହେଲେ ତ କହୁଛେଁ ବେଲେ କାଁ 20-25 ଦିନ ନା ରଖଲୁ।
21 ଦିନ ନିୟମ ହେ।
ହଁ।
21 ଦିନ ନିୟମ ହେ ଯେ କମ୍ ସେ କମ୍ 18 ଦିନ ରଖସନ୍।
18 ଦିନ ହଁ 15 ଦିନ କାଁ ତାକେ ହରବର ଅଛି ସେ ଅଲଗା ଗାଡ଼ି ଧରବେ କି ନି ଆମେ କାଁ ହଁ କହିଯିବୁ ଆଏ କି ନି ଇ ଲୋକର ଘରଟା ଭଲ ଇଏ ହେବା।
ଯେ କାଁ ହରବର ତତେ? ଓହୋ। ହଁ। ହଁ, 21 ଦିନ।
ହୁଁ।
21 ଦିନ କହେସନ୍ ଯେ 18 ଦିନ ଥି ଅଲଗା ହେଲେ ବି ଚଲସି କହେସନ୍।
ହୁଁ। ହୁଁ। ସୀମା ଘରର ଘର ବହୁତ ଲେଟ୍।
ହଁ, ରାଜପୁରିଆର ତାର କାକି ଫୋନ୍ କରିଥିଲା, ନିମାକେ ଏସବୁ ଦେବ କେନ୍ କହିକିରି।
ହଁ। ହୁଁ।
ବେଲେ ହଁ ଦେମୁ, ଘର ଦ୍ୱାର ଆଇଲେ କହିଲି କା।
ହୁଁ।
ଚାକିରିଆ ଖୋଜୁଛୁ କି କେନ୍ତା କହିଲା ଯେ ମୁଇଁ କହିଲି ହେନ୍ତା ଚାକିରିଆ ନା ଖୋଜବାର୍, କିଏ ତ ସରକାରୀ ଚାକିରି ନା କରବା, ବାକି କିଛି କାମଟେ କରୁଥାଉ ଗା।
କରୁଥାଉ ବିନ୍ କାମେ ଆଉ ଦେବୁ କେଁ।
କିଛି ହଁ କିଛିଟା ହେଲେ କରୁଥାଉ।
ହୁଁ।
ପ୍ରାଇଭେଟ୍ କାହିଁ ନା ହେଲା ସେ କାମଟା, ସରକାରୀ ବୋଲି କାହିଁ।
ଜାଲିକେ କଣ ଜାଲିକେ ଲଗେଇ ନେଇଥିଲି ତାହାଲେ ବନବ ସେନା ଚୁନା
ହେଇଟା ତ ମୁଇଁ କହୁଛେଁ ତମକୁ, ହେଇଟା ତ କହିଲି।
ପଚାରି ଦେଲୁ କି?
ମୁଇଁ ତୁମେ ପଚାରିଲ ନି।
ମୁଇଁ ତ ଆଗ ହେଇଛେ ସେ ଆଧାର କାର୍ଡ଼ ସବୁ ଅଛି ନେବୁ।
ମୁଇଁ ଆଗ ହେଇଛେ, ମୁଇଁ ହେଇଛେ ନା ବଲାନି ଆଗ।
ହଁ, ଇ କିଏ ଜାନେ କେତେବେଲେ କୁଆଡ଼େ ଯିବା।
ମୁଇଁ ଆଗ ହେଇଛେ।
ତେବେ ଆଗ ନା କହ ତ ହେଦେ ହେଦେ କହିଲା।
ତୁମକୁ ତ ପରଦିନ କହିଲି ଗୋ ମୁଇଁ ନା କହିବେ ତୁମେ ବି ବଡ଼ା ଦୋଷ ଦେଇ ଯାଉଛ ଲୋକ।
ତ 2-3 ଦିନ ବାଦ ଲାଗ୍ବା କହିଲା ଯେ।
ତୁମକୁ ତାକୁ ପରଦିନ କହିଲି ଗୋ ମୁଇଁ ଝରକା କହୁଛନ୍ ଗା ମିସ୍ତ୍ରୀ ମାନେ କହିଲି।
ହଁ। ହଁ,
ସେ ମିସ୍ତ୍ରୀ ନା ଲାଗି ଛବି ବାତ କଲେ ହେଲେ ବନସି କହିଲା ଯେ।
ଭଲ ହେ ବୋଲଛନ୍।
ଲଗାସନ୍ ତ ପଛେ ବି।
ହଁ।
ପଛେ ବି ଲଗାସନ୍। ଇହାନି ଲଗାବନି ହେ ସିରମିଟ ପୁରା କୁଡ଼ବାକ୍ ଲାଗ୍ସି।
ହ୍ୟାଲୋ।
ହୁଁ।
ଖିଡ଼କି ଥି ଯାହା ସିରମିଟ ଲାଗ୍ବା ସବୁ କୁଡ଼ି କୁଡ଼ି ସଫା କରବାକ୍ ଲାଗ୍ସି।
ହଁ, ଶୁନ ତ, ଏ ମିସ୍ତ୍ରୀ ମାନେ କହୁଛନ୍ ସେ ଜାଲିକେ ତୁମେ ହାଦିନ ଆଣବ ତ ବନବା କହୁଛନ୍, ସାଙ୍ଗେ ସାଙ୍ଗେ ଲଗେଇନମା।
ଏଖାନ ଲଗାଲେ ପଛେ ଲଗାଲେ ଭଲ।
ହଁ, ପଛେ ଲଗାଲେ ହେତ୍କି ସଫା କରନ୍ ଲାଗେ। ପଛେ ଲଗାଲେ ହେସି କି ଏଁ ନେଇ
ସେଥି ଲାଗ୍ବା କି ନି ସେଟା ଲାଗ୍ବା ସେଥି।
ହଁ, ଟିକେ ଆସୁନ।
ଆଉ ଏତକା ଛାଡ଼ବେ ଯେ।
ହଁ, ଭଲେ।
ପଛେ ଲଗାଲେ ୱାନ୍ ହେସି କି ନି ପଛେ ଦେଖ, ନହେଲେ ଆଇନ୍ ଲଗାବୁ କି ନି ସବୁ ସିରମିଟ କି ଫେର୍ ରେତି ରେତି ସବୁ ଅଲଗାବାକ୍ ଲାଗ୍ସି।
ସେ ଲୁହା ନ।
ହଁ, ତତ ପାଲିସ୍ ଫେର୍ ଲଗାବୁ ଯନ୍ ଦିଶବା। ପଚରି ଦେଖ, ପଛେ ଲଗାଲେ ଫେର୍।
ହଁ, ଝିଟି ଆସିବ ସେଟା ମାନେ ଢିଲା ଢିଲା।
ହଁ, ତ କାମ୍ ଲାଗ୍ସି, ଢିଣା ଢିଣା ଲଟକିଥିବା ସବୁଥି।
ହଁ, ଲଟକି ସେ।
ଯେ ତୁମେ କେନ୍ତା ଝରକା କହୁଛ ଭିତରେ।
হ্যাঁ, କହୁଛି କି ମାନେ ଜାଲି ଥିବା ଆଉ ତାହା ସେ ସିଲଭର ଇଏ ଲାଗିଥିବା କାଁଚ।
ହୁଁ।
ସେ କାଚ ଖସରାବାରଟା।
ହଁ, ଦେଖ ଦେଖ ଦେଖ, ଜହ କର ଚାଲୁ ପରେ।
ହଁ।
ହୁଁ। ଆଉ ବାହାରେ ବାହାରର ଥି ବି ହେନ୍ତା।
ଆଉ ବାହାରେ କେନା? ହଁ।
ବାହାରର ଥି ବି ହେନ୍ତା ଥିବା କହୁଛ।
କେନା ବାହାର?
ଇ ବାହାରର ପରସି ଥି।
ହୁଁ।
ଚୌକଟ ଲଗାନ।
ନାଇଁ ବାହାରର ଚୌକୁଟ କହିସି ବାହାର ଯ ପଛେ ଆଇଲେ ଟାଇଟ୍ କେ ଖାପି ନେଇଥିବ।
ରହ ଦିନ।
ମୁଇଁ ହେଲେ ପତାଲ ଟିକେ କରିଛେଁ ଗୋ।
କାଣା କରବୁ ଲୋ ନାଇଁ।
ହୁଁ, ପତାଲ ଟିକେ କଲି ଆଉ ଝୁରି ଟିକେ କରିଛି। ଏଇଟା ଅନ୍ଧାର ଦିଶି ତୁମର ଭିଡ଼ିଓ ଅନ୍ଧାର।
ଏଁ ଅନ୍ଧାର ଦିଶିଲ ନା।
ଆଉ ଏଇଟା କଥା ହେଇ ହେଇ ରାନ୍ଧଲୁ। ତାରପରେ ଏଇଟା ଖାଇ ବସିଥିଲୁ। ମାହିକି ଟିକେ ଭିଡ଼ିଓ କରିଦେ କହିଲି ବେଲେ ସେ ରୁମ୍ନୁ ହିଁ ଭିଡ଼ିଓ କରିଦେଇଛେ ଆଉ ମୋବାଇଲ ଦେଖବାର୍ ଲାଗି ଏନ୍ତା କର୍ସି।
ଇଆଡ଼େ ଚାଲି ଅଛି।
ହେଲା।
ହଁ।
ହେଲା।
ହଁ। ଭିଡ଼ିଓ କରୁଛୁ?
ହଁ।
କରୁଛୁ? ନେଟ୍ ବନ୍ଦ କଲୁ?
ହଁ।
ମୁଇଁ ତୋ ଲାଗି କାଣା ବନେଇଛେ ଦେଖିନୁ କହିନୁ।
କାଣା ବନେଇ ନେଇଛୁ? ଦେଖ, ମା ମୋ ଲାଗି ବନେଇ ନେଇଛେ।
କୋନା ବାଲା ବୁଢ଼ୀ।
ଏତନି ଚଟ କରୁଛେ ଗୋ। ହେଇଗଲା। ଦେଖ, ମୁଇଁ ଖାଇସି କହିକରି ଏଇଟା ୟାଦ କଲା ଆଉ ମୋର ଲାଗି ମନେ ନାଇଁ ହେଲାନି ଗୋ।
ଚାଲ, ପ୍ଲେଟ୍ ଦେ ବେଲେ ଯା। ବନ୍ଦ କର, ଭିଡ଼ିଓ ବନ୍ଦ କର।
ବହୁତ ସ୍ୱାଦିଷ୍ଟ है। ଦେଖ।
କାଣା ଖାଉଛୁ?
ସମୋସା ବାଲା ପାପଡ଼ି।
ପାପଡ଼ି। ଆଉ ହମ୍ବା ବନାବୁ ନା ବେଟା?
ଆଉ ଏଇଟା ମାହି ଚବନପ୍ରାଶ ସାଙ୍ଗେ ଖାଇମି ବୋଲି ବାହାର କରିଛି ଚବନପ୍ରାଶ ଡବାକେ। ଏଇଟା ଆର ଦିନର ସକାଳର, ୟାନି କି ଆଜ ରବିବାର ଦିନର ଭିଡ଼ିଓ ଏଇଟା ସକାଳର। ମୁଇଁ ଏଇଟା ଗୋବର ଗୋବରା ଲଗେଇଦେଲି ସବୁତି। ଅସ୍କଟ ଚିକିନି ଘର ବନା ହଉଛେ ବୋଲେ ସବୁଆଡ଼େ ଧୁଇଲ ବାଇଲ ହେଇଛେ, ତ ଗୋବର ଗୋବରା ଟିକେ ଲଗେଇଦେଲି। ଆଉ ଏଇଠାନ୍ କିନି ବହୁତ ଟିକେ କବାଡ଼ି ସାମାନ ଥିଲା ଗାଡ଼ି ମଟର ଥି, ସବୁ ଅଲଗେ ଅଲଗା କରି ଚତରେଇଛେ। ଏଇଟା ଖାଲି ଏଇଟା ପଟାତି ଚାଉଳ ପ୍ୟାକେଟ୍ ମାନେ ଅଛି, ତ ଏ ଚାଉଳ ପ୍ୟାକେଟ୍ ମାନଙ୍କୁ ବି ଅଲଗେଇ ଦେମୁ। ଏଇ ଜାଗାକେ ପୁରା ଖାଲି କରିଦେମୁ। କିଏ ଆଇଲେ ବସା ଉଠା କରବା ଲାଗି ମହାନ ଅସୁବିଧା ହଉଛି। ଆମର ରୁମ୍ ଭିତରକେ ଗଲେ ବି ବସବାକେ ଜାଗା ନାଇନ, ବେଡ୍ ଗୋଟେ ତ ଭରି ଯାଇଛେ ରୁମ୍ଟା। ବେଲେ ଇ ଚାଉଳକେ ବି ଅଲଗେଇ ଦେମୁ। ପୁରା ଏଇ ଜାଗାଟା ଖାଲି କରିକିରି କିଏ ଆଇଲେ ବସା ଉଠା କରି ହେବା। ତ ପୁରା ସଫା କରିଦେଇଛେ ମୁଇଁ ସବୁ ସାମାନ ଅଲଗେଇକିରି। ଆଉ ଏଇଟା ଗୋବର ଲଗେଇ ଦଉଛେଁ। ତ ଇ ଜାଗାଟା ପୁରା ବଢ଼ିଆ ଫଲ୍ ଫାଲ୍ ହେଇକିରି ବଢ଼ିଆ ଲାଗ୍ବା ବି ସବୁ ଅଲଗେଇ ଦେଲେ। ଆଉ ଲୋକ୍ ବାକ୍ ଆଇଲେ ବସବାର୍ ଉଠବାକେ ଟିକେ ଠାନ୍ ହେବାର୍ କଥା କହ। ତଞ୍ଜା ଘରକେ ଯିଏ ଆମର ଆଇଲେ ତ ତଞ୍ଜା ଆମର ସଫାସଫି ଲଗେଇଛି, ତାର୍ ଭିତରେ ବସି ଯାଉଛନ୍। ଆମର୍ ଇଆଡ଼କେ ଯିଏ ଆଇବା କି ଆମନ୍କେ ବେଲେ ସେ ବସବାକେ ବି ଜାଗା ନାଇନ। ଆମର୍ ରୁମ୍କେ ଢୁକଲେ ବି କିନି ବେଡ଼୍ ଲାଗି ଚୌକି ନାଇନ, ଆଉ ପକେଇ ନାଇଁ ହେବାର୍ ଜାଗା ନାଇନ। ତ ଇ ଜାଗାନ ବସବେ ଉଠବେ କହିକିରି ମୁଇଁ ଏଇଟା ସଫାସଫି କରିକିରି ଗୋବର ଟିକେ ଲଗେଇ ଦେସି। ଆଉ ଆମେ ତ ସୁବିଧା କରି ନାଇଁ ପାରବାର୍ କହ, ଘର୍ ଦୁଆର୍ ଟିକେ ଏଛେନ୍ ହେନ୍ତେ ପଡ଼ିଛେ ଆମର୍ ସବୁ। କାଁ କରବ, ସବୁ ପାଖେ ତ ସେ ଭାବଲା କଥାଟା ପାଖେ। ତ ଧୀରେ ଧୀରେ କରି ହେବା କହ। ଏଛେନ୍ ତ ଆମର୍ ଖର୍ଚ୍ଚା ବଢ଼ି ଚାଲିଛେ, ଆଉ ଏଛେନ୍ ଘର୍ ବନେଇ ପାରବାଟା ବି ପସିବଲ୍ ନୁହେଁ। ଆଉ ଆମର୍ ଇନର୍ ପଞ୍ଚାୟତ ବାଲା କହିଲେ କେତନି କେତେ ମହାଜନେ ଦୁଇଟା ମଟର ରଖିଛେ, ଏତାକେ କାହିଁ ଇନ୍ଦିରା ଆବାସ ଦେବ କହିଲେ। ତ ଚାଲ, କାଁ କର୍ମା, ଯାହା କିସ୍ମତ ଥିସି ତାହା ହିଁ ମିଲ୍ସି। କିସ୍ମତ ନୁ ଜ୍ୟାଦା କାହାକେ ନାଇଁ ମିଲେ, ଆଉ ସମୟ ସେ ପହଲେ ବି କାହାକେ ନାଇଁ ମିଲେ କହେସନ୍, ସତ୍ କଥା ହେ। ଯେନ୍ଟା ଆଗର୍ ମାନେ କହିଛନ୍, किस्मत से ज़्यादा और समय से पहले किसी को कुछ नहीं मिलता, ଯେନ୍ କହେସନ୍ ସତ୍ କଥା ହେ। ତ ହେନ୍ତା ହି ହେ, ଯେବେ ଆମକୁ ମିଲବାର୍ ଥିବା ତେବେ ମିଲବା, ଆଉ କାଁ କର୍ମା, ନା ତ ଦେଲେ। ଆଉ ଘରର୍ ଲାଗି ବହୁତ ଅସୁବିଧା, ପାଞ୍ଚ ପାଞ୍ଚଟା ମେଇ ପିଲା ଗୋଟେ ରୁମ୍ ବେଲେ ଅସୁବିଧା ହଉଥିଲା ବେଲେ ତ ସେ ଦୁକାନ ଭିତରଟା ଆମେ ଫଟେଇକି ରହିଛୁ କହ। ଟିକେ ତଲ୍ ଉପରେ ରହୁଛେ ରୁମ୍ ମାନେ, ହେଲେ ଫେର୍ ଚଲବା। ସେ ନାଇଁ ଥିଲା ବେଲେ ସେ ନାତି ଗଏତା ଯେନ୍ କହେସନ୍ ହେନ୍ତା ବାଗିଟା ନାଇଁ ଥାଇ, ଆଉ କାଁ କରବ, ଦୁକାନ ଦୁକାନି ତଲ୍ ଉପର କରି ରହୁଛୁଁ। ଆଉ ଏଛେନ୍ ତ ତାକତ୍ ନାଇନ ହେତ୍କି।
ବାବୁ ବି ନାଇଁ ଯାଏ କହୁଛି।
ହେଠି ଗାସି ଅଲଗାମି କାଁ?
ନାଇଁ ଥୁଇ ଦେବି।
ଆଉ ମାହି ଇଟା ସକାଲୁ ଆମର ଉଠି ଯାଉଛେ, ଆମର ସେ ମର୍ଣ୍ଣିଂ ୱାକ୍ ଯାଉଛେ। ତ ଆମେ ଯାଉଛୁ ମର୍ଣ୍ଣିଂ ୱାକ୍, 2 ଦିନ ହେଲାନ ମୁଇଁ ଯାଉଛେଁ, ଆଜ୍ ତନେ ଯାଇଥିଲା। ଆଉ ସକାଳୁ ସକାଳୁ ଭିଡ଼ିଓ ନା କରବାର୍ ନ କହ, ମୋବାଇଲ୍ ଚାର୍ଜିଂ ବି ନାଇଁ ଥାଇ, ଚାର୍ଜିଂ ଲଗେଇକିରି ମୁଇଁ ଯାଇଥିଲି। କର୍ମି କେବେ ଦିନେ। ବେଲେ ତନୁଜା କହିଲି ମୁଇଁ, ତାର୍ ପାଦ ମାନେ ପୁରା ଫୁଲି ଯାଉଛେ, ଚମଚମଉଛେ, ବେଲେ ଚଲାଚଲି କର, ଟିକେ ଭଲ୍ ଲାଗ୍ବା କହିଲି। ଆଉ ଏଇଟା ତାକେ ସାଙ୍ଗେ ନେଇକିରି ଯାଇଥିଲୁ ମର୍ଣ୍ଣିଂ ୱାକ୍ କରି। ଆଉ ମାହି ବି ଏଇଟା ସକାଳୁ ସକାଳୁ ଉଠୁଛେ। ପୁରତ ଗଲୁ କିନି ଆମର୍ ଇନ ଟିକେ ବେଶୀ ଶୁଇସନ୍, ବେଶୀ ଟାଇମ୍ ଯାକର୍ ଅଧାରେ ଚେତବେ ଆଉ ବେଶୀ ଟାଇମ୍ ଯାକ ଶୁଇସନ୍। ଆଉ ମୋର୍ ମା ଘର୍ ଗାଁନୁ କିନି ସବେ 5-6 ବଜେନୁ ଉଠି ଯାଏସନ୍, କିଏ ଶୁଅନ୍ ନାଇଁ ହେନ୍ତା ବେଲ୍ ବେଲ୍ ଶୁଆ ଶୁଇ କେହି ନାଇଁ, ଛୁଆମାନେ ବି ଜଲ୍ଦି ଉଠ୍ସନ୍। ତ ଇନ ଆମର୍ ଟିକେ ଶୁଆ ଶୁଇ ବେଶୀ ଏ। ତ ମାହି ଯେନ୍ 8 ଦିନ ରହିଲୁ କିନି, ମାହି 6 ଦିନ ରହେଲା, ମୁଇଁ 8 ଦିନ ରହିଲି। ମାହି ତ ଆଗରୁ ପଲେଇ ଆଇଲା। ଆଉ ସେନ ତାକେ ନାଇଁ ଲାଗ୍ଲା, ମୋବାଇଲ୍ ଥି ଟାୱାର୍ ନାଇଁ ଆସେ। ଆଉ ସେନ ମୋର୍ ଭାଇର ପୁଅ ବି ନାଇଁ, ତାର୍ ମାମୁଁ ଘର୍ ଯାଇଥିଲା, ତାହାକେ ଭଲ୍ ନାଇଁ ଲାଗ୍ଲା, ସେ ଆଗୁ ପଲେଇ ଆଇଲା। ବେଲେ ପୁରତ୍ ଯିବାର ବଡ଼ଟେ ଫାଇଦା ହେଲା, ଆମର୍ ମାହିର ଆଦତ ସୁଧରିଗଲା। ଯେ ଲେଟ୍ ଯାକର୍ ଶୋଉଥିଲା ସକାଲୁ ଉଠୁଛେ। ଏଇଟା ଭଲ୍ ଲାଗ୍ସି ମତେ, ସକାଲୁ ଛୁଆମାନେ ଉଠିଗଲେ। ଛୋଟ୍ ଥିଲେ ଉଠ୍ସନ୍ ଟିକେ, ବଡ଼୍ ହେଲେ ଆଉ ନା ଉଠନ୍। ବାକି ମାହି ଆମର୍ ଇଟା ସକାଲୁ ତାର୍ ତାର୍ ଉଠି ଯାଉଛେ, ଉଠାବାକେ ନା ଲାଗ୍ବାର୍ ଆଉ।
ତଲେ ମାନେ ଖାଇ ମୋର କେନ ଦେହ ବି ନା ଲାଗେ ମା।
ନା ଲାଗ୍ବା ଲୋକ।
ଖାଇବା ନି ଗୋ।
ଆଗେ ଦେଖ ତ, ଆମର ଭଞ୍ଜା ଗୋଟେ ଆମର ନାତି ହେବା କଥା, ଖାଲି କୁରକୁରେ ଖାଏ କାକୁ। କେନ୍ତା ବଦରେ ହାତ ପେଟ ପିଆଲା।
ହେତି କମ କମ।
ଆକର୍ଷଣ କରବାର ଲାଗିছে ହେଟାକେ। ଜାଣିଲେ, କୁରକୁରେ ଠିକ ନୁହଁ ବେକାର।
ତ ଚାଲ, ଆଜିର ଭିଡ଼ିଓ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଛେ। ଚୁଲ୍ହି ତ ରାନ୍ଧୁଛେ ମୁଇଁ ବୋଲେ ଖରା ପାଉଛି କିନି ବୋଲେ ଟିକେ ଅନ୍ଧାର ହଉଛେ, ତ ସେଥିର୍ଲାଗି ସରି। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କର, ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ସବୁଦିନ ଭିଡ଼ିଓକେ ଏନ୍ତା ଫୁଲ୍ ୱାଚ୍ କରବ।
ଆଉ ଭିଡ଼ିଓକେ ଏଣ୍ଡ ଯାକେ ଦେଖବାର୍ ଲାଗି ବହୁତ ବହୁତ thank you. ଫିର୍ ନୂଆ ନୂଆ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ସବୁଦିନ ଏନ୍ତା ମୋର୍ ଉପରେ ଆଶୀର୍ବାଦ ବନେଇଥିବ ଆଉ ଡେଲି ମୋର୍ ଭିଡ଼ିଓକେ ଦେଖୁଥିବ, ଲାଇକ୍ ଗୋଟେ ଲେଖା କରିଦେଉଥିବ। ସମସ୍ତଙ୍କୁ ବହୁତ ବହୁତ thank you ମୋର୍ ଭିଡ଼ିଓକେ ପୁରା ଦେଖବାର୍ ଲାଗି। ତ ଚାଲ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଟାଟା, ବାଏ।